ଯାହା କିଛି ଅତୀତରେ ଘଟିଯାଇଛି ତାକୁ ଭୁଲିବାକୁ ଚେଷ୍ଟା କର, କାହିଁକି ନା ସେ ତୁମର ଗଲା କାଲି ଥିଲା। ଆଉ ଚାହିଁଲେ ବି ସେ ସମୟକୁ ଆମେ ବଦଳେଇ ଦେଇପାରିବାନି, କାରଣ ସେଇ ସମୟ ଆଉ ଆମ ହାତରେ ନାହିଁ। କିନ୍ତୁ ଆସନ୍ତାକାଲିର ସମୟ ଆମ ହାତ ମୁଠାରେ ଅଛି। ତାକୁ ଆମେ ଯେମିତି ଚାହିଁବା ଆମ ଜୀବନରେ ସେମିତି ପରିବର୍ତ୍ତନ ଆଣିପାରିବା। ତେଣୁ ସବୁ କଥାକୁ ବହୁତ ଭାବିବା ବନ୍ଦ କର। ଯାହା ଘଟୁଛି ତାର ସାମ୍ନା କରି ଆଗକୁ ବଢ଼। ଏମିତି ଅନେକ କିଛି ଘଟଣା ଆମକୁ ଖୁସି ଦେଇଯାଏ, ଆଉ ଏମିତି ଅନେକ କିଛି ଘଟଣା ଆମକୁ ଦୁଃଖ ବି ଦେଇଯାଏ। ଖୁସି ଦେଇଯାଇଥିବା ଘଟଣାକୁ ତ ଆମେ କେବେ ପ୍ରତିବାଦ କରିନାହାନ୍ତି, ହେଲେ ଦୁଃଖ ଜୀବନରେ ଆସିଲେ ଆମେ କାହିଁ ଏତେ ନିଜକୁ ଏକା କରିଦିଅନ୍ତି, ଯେଉଁ ସମୟରେ ଆମେ ନିଜେ ନିଜକୁ ସମୟ ଦେବା କଥା। ଦୁଃଖ ସମୟରେ, କଷ୍ଟ ସମୟରେ ଆମେ ଆମ ନିଜକୁ ଭୁଲିଯିବା କ'ଣ ଠିକ୍ କି? ଆରେ ଏଇ ସମୟରେ ହିଁ ଆମର ସବୁଠୁ ବଡ଼ ମିତ୍ର ହେଲେ ଆମେ ନିଜେ ନିଜର। ନିଜ ସହ ସମୟ ବିତାଅ, ଜାଣିପାରିବ ଭୁଲ କେଉଁଠି ଆଉ ଠିକ୍ କାହାର। ତାହେଲେ ତୁମେ ଆଗକୁ କିଛି ଭଲ କଥା ଭାବିପାରିବ ନା। ଆଉ ଏମିତି ନିଜକୁ ନିଜ କଷ୍ଟ ଦେଇ ତୁମେ ନିଜେ ନିଜର କ୍ଷତି କରିବା ସହିତ ନିଜ ବାପା ମାଆଙ୍କର ବି କ୍ଷତି କରୁଛ। ଏବେ ସମୟ ଆସିଛି, ନିଜ କଥା ଚିନ୍ତା କର, ନିଜ ପରିବାରକୁ ସମୟ ଦିଅ, ଠିକ୍ ଭୁଲ କ'ଣ ଜାଣ, ତାପରେ ନିଜକୁ ଠିକ୍ କରି ଆଗକୁ ଯାଅ। ଦେଖିବ ସଠିକ୍ ଜାଗାରେ ପହଞ୍ଚିଯିବ।